ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଆପଣ ଇନକମ୍ ସାର୍ଟିଫିକେଟ୍ ବନେଇବେ ଅନଲାଇନ୍ରେ, ମାନେ କୌଣସି ତହସିଲକୁ ଯିବାକୁ ପଡ଼ିବନି, ଘରେ ବସି କେମିତି ଆପଣମାନେ ନିଜର ଇନକମ୍ ସାର୍ଟିଫିକେଟ୍ ବନେଇ ପାରିବେ, ସେଥିପାଇଁ ଆଜି ଏ ଭିଡ଼ିଓଟି। ଆପଣ ପ୍ରିଭିୟସ୍ ଟାଇମ୍ରେ ମୋର ଭିଡ଼ିଓ ଦେଖିଥିବେ, ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଅନଲାଇନ୍ରେ ଆପ୍ଲାଏ କରାଯାଏ ବିନା ତହସିଲ ଯିବା ଦ୍ୱାରା ବି। ସେ ଭିଡ଼ିଓ ମୋର 70,000 ପ୍ଲସ୍ ଭ୍ୟୁ ହେଇସାରିଛି। ଆପଣ ବି ଯଦି ଚାହିଁବେ, ଡେସ୍କ୍ରିପସନ୍ରେ ତା ଲିଙ୍କ୍ ବି ଦେଇଦେବି, ଯେଉଁମାନେ ବି ଚାହିଁବେ ଦେଖିପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଘରେ ବସିକି ବି ବନେଇ ପାରିବେ। ସେ ଭିଡ଼ିଓଟି ବି 70,000 ଭ୍ୟୁ ଯାଇଛି। ମୁଁ ଆଜି ଆପଣମାନଙ୍କୁ କହିବି ଇନକମ୍ ସାର୍ଟିଫିକେଟ୍ ଆପଣ କେମିତି ବନେଇବେ ଘରେ ବସି, କୌଣସି ବି ଜାଗାକୁ ଯିବାକୁ ପଡ଼ିବନି, ଘରେ ବସିକି ଆପଣ କରିପାରିବେ। କୌଣସି ପଇସା ବି ଆପଣଙ୍କୁ ଲାଗିବନି, କୌଣସି ଚାର୍ଜେସ୍ ଲାଗିବନି, ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ସାଇଟ୍। ଦେଖନ୍ତୁ, ଏଇ ଯେଉଁ ସର୍ଭିସ୍ ପ୍ଲସ୍ ସାଇଟ୍, ଏଇ ସାଇଟ୍ରେ ଆମେ କରିବା। ପ୍ରିଭିୟସ୍ ଟାଇମ୍ରେ ଆମେ ଏଇ ସାଇଟ୍ ହିଁ କରିଥିଲେ ରେସିଡେଣ୍ଟ ସାର୍ଟିଫିକେଟ୍। ଫ୍ୟୁଚର୍ରେ ମୁଁ କରିବି ଇନକମ୍ ଆଣ୍ଡ ଆସେଟ୍, ଯେଉଁଟାକୁ ଆମେ କୁହନ୍ତି EWS certificate, ଯେଉଁଟାକି ଆମ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ 10% ରିଜର୍ଭେସନ୍ କରିଛନ୍ତି ଜେନେରାଲ୍ ପିଲାମାନଙ୍କ ପାଇଁ। ସେଇଟାକୁ କୁହାହେଉଛି EWS, economically weaker section, ଯେଉଁଟାକୁ ଆମେ ସାଇଟ୍ରେ ଲେଖା ହେଇଛି income and asset। Income and asset ସେଟା ଫ୍ୟୁଚର୍ରେ କରିବା। ଆଜି ଆମେ ଦେଖିବା ଇନକମ୍ ସାର୍ଟିଫିକେଟ୍ କେମିତି କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ଯଦି ପୁରୁଣା ଦେଖିଥିବେ, ଏବେ ଯାଏଁ ସବସ୍କ୍ରାଇବ୍ କରିନଥିବେ, ଏବେ ବି ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କୁ ଶେଷରେ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। ଆଉ ଯାହାର ଯାହାର ବି ଡାଉଟ୍ ରହିବ, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଥିବ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଥିବ, ଆପଣ ଯାଇକି ମୋତେ ପଚାରି ପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆପଣଙ୍କୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ପ୍ରିଭିୟସ୍ ଟାଇମ୍ରେ କହିଥିଲି ଆପଣ କେମିତି ଲଗ୍ଇନ୍ କରିବେ ବୋଲି। ଯେଉଁମାନେ ବି ଚାହୁଁଛନ୍ତି ଲଗ୍ଇନ୍ କେମିତି କରିବେ, କେମିତି ଲଗ୍ଇନ୍ ପାଇଁ ନୂଆ ରେଜିଷ୍ଟ୍ରେସନ୍ କରିବେ, ସେମାନେ ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ରେସିଡେଣ୍ଟ ସାର୍ଟିଫିକେଟ୍ କଲାବେଳେ ମୁଁ କେମିତି ରେଜିଷ୍ଟ୍ରେସନ୍ କରିଥିଲି, କେମିତି ଲଗ୍ଇନ୍ କରିଥିଲି, ସେଟା ଆପଣ ଯଦି ଦେଖିଦେବେ, ସେଟା ବି ଜାଣିପାରିବେ। ଏବେ ଆଉ ମୁଁ ଲଗ୍ଇନ୍ ଶିଖେଇବିନି, ସିଧା ଲଗ୍ଇନ୍ ହେଇସାରିଛି। ମୋ ସାଇଟ୍କୁ ସିଧା ପଳେଇ ଆସିବ, ଆପ୍ଲାଏ ଫର୍ ସର୍ଭିସ୍। ଯେଉଁମାନେ ଦେଖନ୍ତୁ, ଯାହାର ବି ଯାହା ଡାଉଟ୍ ଅଛି, ମାନେ ପ୍ରିଭିୟସ୍ ଭିଡ଼ିଓ ପ୍ଲିଜ୍ ଦେଖିଦିଅନ୍ତୁ, ଡିସ୍କ୍ରିପସନ୍ ଲିଙ୍କ୍ ଥିବ ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନ୍। ସେ ଭିଡ଼ିଓଟା ଦେଖିଦେଲେ ଆପଣ ରେଜିଷ୍ଟ୍ରେସନଟା ଫାଷ୍ଟ ଦେଖିଦେବେ, ତାପରେ ଏଇ ସାଇଟ୍କୁ ପୁଣି ପଳେଇ ଆସିବେ। ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଦେଖନ୍ତୁ, ଲେଖା ହେଇଛି manage profile, apply for service, view status of application, message and alert, report show। Apply for service ତଳେ ଲେଖା ହେଇଛି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଯେଉଁ ଲେଖା ହେଇଛି, ତା ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ତଳକୁ ଆସିବେ, ଦେଖିବେ ଏଠି ଢେର ଗୁଡ଼ାଏ ଅଛି ଟ୍ୟାବ୍, 1, 2, 3, 4, 5। ଆପଣ 5 ନମ୍ବରକୁ ଆପଣ ସିଧା କ୍ଲିକ୍ କରିଦେବେ, କାରଣ ସବୁ ଆପଣ ଯଦି ଚାହିଁବେ ଦେଖି ଦେଖି ଯିବେ। କାରଣ ମୁଁ ସବୁବେଳେ ୟୁଜ୍ କରୁଛି, ସେଥିପାଇଁ 5 ନମ୍ବରରେ ମୁଁ ଜାଣିଛି ଇନକମ୍ ସାର୍ଟିଫିକେଟ୍ ଅଛି ବୋଲି। ଇସ୍ୟୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍ ଯେଉଁ ଲେଖା ହେଇଛି, ତାପରେ ଆପଣ ପୁଣି କ୍ଲିକ୍ କରିବେ। ଦେଖନ୍ତୁ, form number 3, Shri rule 4.1, application form for issue of income certificate। ଦେଖନ୍ତୁ, ସାଲୁଟେସନ୍ରେ ଆପଣ ଯାହା ବି ଲେଖିଥିବେ, ଶ୍ରୀ ଲେଖିବେ କିମ୍ବା ଶ୍ରୀମତୀ କିମ୍ବା ମିସ୍ ଲେଖିବେ। ନେମ୍ ଅଫ୍ ଆପ୍ଲିକାଣ୍ଟ, ଆପଣଙ୍କ ନାଁ ଯାହା ବି ହେଇଥିବ, ଆପଣ ସେୟା ଲେଖିଦେବେ। ତାପରେ ଆପ୍ଲିକାଣ୍ଟ ଫଟୋ, ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ଯେଉଁଟାକି 20 କେବିରୁ 250 କେବି ଭିତରେ ହେବା ଦରକାର। ଜେଣ୍ଡର ଆପଣ ଯାହା ବି ହେଇଥିବ ଆପଣ ଲେଖିବେ। ତାପରେ ଏଜ୍ ଆପଣଙ୍କ ଯାହା ବି ହେଇଥିବ ଆପଣ ଲେଖିଦେବେ। ଫାଦର୍ସ ନେମ୍, ମାନେ ଯାହାର ଆପଣ ଆପ୍ଲାଏ କରୁଛନ୍ତି ତାଙ୍କର ଫାଦର୍ସ ନେମ୍ ଯାହା ବି ହେଇଥିବ ଆପଣ ଲେଖିବେ। ମୋବାଇଲ୍ ନମ୍ବର ତାଙ୍କୁ ପଚାରିକି ଲେଖିବେ। ଆଧାର ନମ୍ବର ତାଙ୍କର ଲେଖିବେ। ମେରିଟାଲ୍ ଷ୍ଟାଟସ୍, ଯଦି ମ୍ୟାରେଡ଼୍ ହେଇଥିବେ ମ୍ୟାରେଡ଼୍ ଲେଖିବେ, ନହେଲେ ଅନମ୍ୟାରେଡ଼୍ ଲେଖିବେ। ମଦର୍ସ ନେମ୍ ଆପଣ ଯଦି ଜାଣିଥିବେ ଲେଖିବେ, ନହେଲେ ପଚାରିକି ଲେଖିବେ। ଇମେଲ୍ ID ଲେଖିବେ। ଇମେଲ୍ ID mandatory, କାରଣ ଇମେଲ୍ ଆଇଡ଼ିକୁ ହିଁ ସେଇ ଇନକମ୍ ସାର୍ଟିଫିକେଟ୍ଟା PDF ଫର୍ମାଟ୍ରେ ଆସିବ। ଆପଣ ଚାହିଁଲେ ବି ସାଇଟ୍ରୁ ବି ଡାଉନଲୋଡ଼୍ ମାରିପାରିବେ। ତା ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଛି ବି ପ୍ରିଭିୟସ୍ ଭିଡ଼ିଓରେ, ଯେଉଁମାନେ ବି ଚାହିଁବେ ଦେଖିପାରିବେ। ପ୍ରେଜେଣ୍ଟ ଆଡ୍ରେସ୍, ଆପଣ ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ଏଇ ଡିଷ୍ଟ୍ରିକ୍ଟରୁ ଚୁଜ୍ କରିବେ। ତାପରେ ତହସିଲ ଆପଣ ଯାହା ବି ହେଇଥିବ ଆପଣ ଏଇଠି ଚୁଜ୍ କରିବେ, କାରଣ ଏଇଟା ତହସିଲକୁ ହିଁ ଫରୱାର୍ଡ଼ ହେବ। ତାପରେ ଆପଣ ଯାହାର ବି ଯାହା ଗାଁ ନାଁ ଥିବ, ଭିଲେଜ୍ ନେମ୍, ଆପଣ ଏଇଠୁ ଭିଲେଜଟା ଚୁଜ୍ କରିବେ। ଭିଲେଜ୍ ପରେ RI ବି ଚୁଜ୍ କରିବେ। ତାପରେ ଭିଲେଜ୍ not in list, ଯଦି ଭିଲେଜ୍ ଆପଣ ନଥିବ, ଆପଣ ପୁଣି ଏଇଠି ଭିଲେଜ୍ ଲେଖିବେ। ପୋଲିସ୍ ଷ୍ଟେସନ୍ ଆପଣ ଯାହା ବି ହେଇଥିବ ଆପଣ ଏଇଠି ଲେଖିଦେବେ। ପୋଷ୍ଟ ଅଫିସ୍ ଆପଣ ଯାହା ବି ହେଇଥିବ ଆପଣ ନିଜେ ଲେଖିଦେବେ। ତାପରେ ପିନ୍ ଆପଣଙ୍କର ଯାହା ବି ହେଇଥିବ ଆପଣ ଏଇଠି ମେନସନ୍ କରିଦେବେ। ତାପରେ ପରମାନେଣ୍ଟ ଆଡ୍ରେସ୍, ଷ୍ଟେଟ୍ ରହିବ ଓଡ଼ିଶା, same as present address। ଯଦି ଆପଣ ପୁରୁଣା ଏଠି ଯାହା ଲେଖିଛନ୍ତି, ଏ ଆଡ୍ରେସ୍ ସହିତ ଏ ଆଡ୍ରେସ୍ ସବୁ ସମାନ ଥିବ, ମାନେ ଆପଣଙ୍କର ପ୍ରେଜେଣ୍ଟ ସହିତ ପରମାନେଣ୍ଟ, ଖାଲି ଜଷ୍ଟ ପ୍ଲିଜ୍ ୟେସ୍ ଲେଖିଦେବେ। ଏଠି ଯାହା ଲେଖିଥିବେ ଏଠି ଅଟୋମେଟିକ୍ ସେଟା ଲେଖିଯିବ। Family members or guardian details in case of minor person able to manage own affair। ଯଦି ମାନେ ଗୋଟେ ଛୋଟ ଛୁଆ କିମ୍ବା ଗୋଟେ ବୟସ୍କ ଲୋକ ଆପ୍ଲାଏ କରୁଛନ୍ତି, ତାଙ୍କ ନିଜର ଜ୍ଞାନ ନଥିବ, ସେଠି ସେମାନେ ଲେଖିବେ ତାଙ୍କ ଗାର୍ଡ଼ିଆନ୍ ନାମ। ଯଦି ଗୋଟେ ଆପଣଙ୍କର ଗାର୍ଡ଼ିଆନ୍ ନିଜେ ଫିଲ୍ଅପ୍ କରୁଛନ୍ତି, ଗାର୍ଡ଼ିଆନ୍ ଲେଖିବା କିଛି ଆବଶ୍ୟକ ପଡ଼ିବନି, ନୋ ଲେଖିକି ଛାଡ଼ିଦେବେ। ପର୍ପଜ୍ ଆପଣ ଏଜୁକେସନ୍ କିମ୍ବା ଏଜୁକେସନ୍ଟାକୁ ଆପଣ ଷ୍ଟଡ଼ି ଲେଖିବେ, ଚାକିରି ପାଇଁ ସର୍ଭିସ୍ ଲେଖିବେ, ବୁଝିଲେ କି? ଏଜୁକେସନ୍ଟା ଯଦି ଆପଣ ହାୟର ଷ୍ଟଡ଼ି ପାଇଁ ଇନକମ୍ ଦରକାର, ଆପଣ ଷ୍ଟଡ଼ି ଲେଖିଦେବେ। ଯଦି ଚାକିରି ପାଇଁ ଆପ୍ଲାଏ କରିବା ପାଇଁ ଇନକମ୍ ଦରକାର ହେଉଥିବ, ପର୍ପଜ୍ ସର୍ଭିସ୍ ଲେଖିବେ। Agriculture including plantation, horticulture, drying, ଆପଣ ଏଗ୍ରିକଲଚର୍ କେତେ ଅଛି ଇନକମ୍, ସେ ଅନୁସାରେ ଆପଣ ଲେଖିବେ। ଯାହାର ଯାହା ବି ହେଇଥିବ ଇନକମ୍ ଆପଣ ଲେଖିବେ। ସାଲେରୀ, ଏଇଟା ହେଉଛି ଏଗ୍ରିକଲଚର୍ ମାନେ ଚାଷ ଜାତୀୟ ଦ୍ରବ୍ୟରୁ ଆପଣ କେତେ ପାଉଛନ୍ତି। ଟ୍ରେଡ଼୍, ବିଜନେସ୍, ପ୍ରଫେସନ୍ରୁ କେତେ, ଅଦର ସୋର୍ସ ଏଙ୍କର ହେଉଛନ୍ତି ଅଦର୍ସରେ 5,000, ଇଏ 15,000, ଇଏ ହେଲା 5,000। ଟୋଟାଲ୍ ତାଙ୍କର 20,000 ଟଙ୍କା ଇନକମ୍, ଟୋଟାଲ୍ ଇନକମ୍ 20,000। ଡିକ୍ଲାରେସନ୍ ନିଜ ଗାଁ ନାଁ ଲେଖିବେ, ଯେଉଁଟା ଯାହା ବି ହେଇଥିବ ଆପଣ ନିଜ ଗାଁ ନାଁ ଲେଖିଦେବେ। ତାପରେ I agri ଉପରେ ଲେଖିବେ, ଟିକ୍ ଚିହ୍ନ ମାରିବେ ଗାଁ ନାଁ ଲେଖି ସାରିଲା ପରେ। ତାପରେ ଏଟା ଦେଖନ୍ତୁ, ଯେଉଁ ହାଟ ଆମେ ଯେଉଁ ତହସିଲ ଦେଇଛନ୍ତି, ସେ ତହସିଲକୁ ଅଟୋମେଟିକ୍ ଏଠି ରିଡାଇରେକ୍ଟ କରିଦେବ। ତାପରେ ଦେଖନ୍ତୁ, ଆପଣ ଯାହାର ଯାହା ବି ଦେଖନ୍ତୁ, ମୁଁ ଅଧେରୁ ଗୋଟେ ଡିଟେଲ୍ସ ଫିଲ୍ଅପ୍ କରିନି, ଫଟୋ ବି ଦେଇନି। ଫଟୋଟା ସବୁ ଫିଲ୍ଅପ୍ କରେ। କରିସାରିଲା ପରେ ଏଇ କ୍ୟାପଚାଟା ଯେଉଁ ଲେଖା ହେଇଛି, ଏଇ କ୍ୟାପଚାଟା ଆପଣ ଏଇ ଲେଖିବେ। କ୍ୟାପଚାଟା ଲେଖିଦିଏ 817678। ସବୁକିଛି ଫିଲ୍ଅପ୍ କରିସାରିଲା ପରେ ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆମେ ସବମିଟ୍ ମାରି ସାରିଲା ପରେ ନେମ୍ ରହୁଛି ଏଇଠି। ଏଇଟା ସବୁ ହିଡ଼େନ୍ କରିଦେଇଛି ସିକ୍ୟୁରିଟି ରିଜନ୍ ଦୃଷ୍ଟିରୁ। ଏଠି ଦେଖୁଛନ୍ତି, ଫଟୋ ରହୁଛି, ଯାହା ବି ସବୁ ଡିଟେଲ୍ସ ଆମେ ଦେଇଛନ୍ତି, ସବୁ ଡିଟେଲ୍ସ ଏଠି ଶୋ କରୁଛି। ତାପରେ ତଳୁ ତଳୁ ପଳେଇ ଆସିବେ, ଆଟାଚ୍ ଆନେକ୍ସର ଯେଉଁ ଲେଖା ହେଇଛି। ଦେଖନ୍ତୁ, ଆମେ ସବୁ ଡିଟେଲ୍ସ ଫିଲ୍ଅପ୍ କଲେ, ଆଡ୍ରେସ୍ ଆଉ ଯାହା ବି ସବୁ ଡିଟେଲ୍ସ ଆପଣଙ୍କୁ କହିଲି, ସବୁ କିଛି ଫିଲ୍ଅପ୍ କରିସାରିଲା ପରେ ଟୋଟାଲ୍ ଯେମିତି 20,000 ମୁଁ ଦେଲି, 15,000 ଏଗ୍ରିକଲଚର୍, ଅଦର ହେଉଛି 5,000, ସେମିତି ସବୁ କିଛି ଡିଟେଲ୍ସ ରହିଲା। ତାପରେ ଯେଉଁ ଲେଖା ହେଇଛି ଆଟାଚ୍ ଆନେକ୍ସର ଯେଉଁ ଲେଖା ହେଇଛି, ତା ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ଆଟାଚ୍ ଆନେକ୍ସର ମାନେ ଆପଣ କିଛି ଡିଟେଲ୍ସ ଦେବେ, ମାନେ ଯାହା ହେଲେ ବି ଗୋଟେ ଆଇଡେଣ୍ଟି ପ୍ରୁଫ୍ ଦେବେ, ଜମିର ପଟ୍ଟା ଦେବେ, ଆପଣଙ୍କ ଇନକମ୍ ସୋର୍ସ ଆପଣ ଯାହା ବି ଥିବ, ଇନକମ୍ ସୋର୍ସର ପ୍ରମାଣପତ୍ର ଆପଣଙ୍କୁ ଦେବାକୁ ପଡ଼ିବ। କାରଣ ଇନକମ୍ ସାର୍ଟିଫିକେଟ୍ ଚାହିଁ ପାଇବା ପାଇଁ ଆପଣ ଯାହାହେଲେ ଗଭର୍ଣ୍ଣମେଣ୍ଟକୁ ଦେଖେଇବେ ନା ଆପଣ ଏତିକି ଇନକମ୍ କରୁଛନ୍ତି ବୋଲି, ସବୁକିଛି ଦେଖାଇବା ପାଇଁ ପଡ଼ିବ। ତେଣୁକରି ଆପଣଙ୍କୁ ପ୍ରୁଫ୍ ଦେବା ପାଇଁ ପଡ଼ିବ। ଯେଉଁ ଆଟାଚ୍ ଆନେକ୍ସର ମାରି ସାରିଲା ପରେ ଏଇଭଳି ଆପଣଙ୍କ ପାଖରେ ଶୋ କରିବ। ଆପଣ ଦେଖନ୍ତୁ, ଯେଉଁ document to be attached select କରିବେ, ଡକୁମେଣ୍ଟ ଇନ୍ ସପୋର୍ଟ ଇନକମ୍, ଯଦି ଆପଣଙ୍କର କିଛି ଇନକମ୍ ପାଇଁ ସପୋର୍ଟ ଡକୁମେଣ୍ଟ ଥିବ, ଏଟାକୁ ଆପଣ ସ୍ପେସିଫାଇ କରିକି ଦେବେ। IT returns ଯଦି ଆପଣ ଫାଇଲ୍ କରୁଥିବେ, ସେଟା ବି ଦେଇପାରିବେ। ସାଲେରୀ ସାର୍ଟିଫିକେଟ୍, ଯଦି ଆପଣ କୌଣସି ଏମ୍ପ୍ଲୟି ହେଇଥିବେ, ସାଲେରୀ ସାର୍ଟିଫିକେଟ୍ ବି ଦେଇପାରିବେ। କପି ଅଫ୍ ROR ବି ଦେଇପାରିବେ। ଆମେ ROR ଉପରେ ସିଲେକ୍ଟ କରିବା। ଯେଉଁ PDF ଦେଖନ୍ତୁ, ପଟ୍ଟାର ବୋଥ୍ ସାଇଡ଼୍କୁ ଆପଣ PDF ଗୋଟେ କରିବେ, ଯେଉଁଟାକି 1 MB ଭିତରେ ହେବା ଦରକାର। ଯେମିତିକି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇଭଳି ଲେଖି ଦୁଇଟା ପଟ୍ଟାକୁ ସଂଲଗ୍ନ କରିଦେବେ, ଦୁଇଟା ଆଡ଼୍ କରିଦେବେ, ଗୋଟେ PDF ବନେଇଦେବେ, ବନେଇ ଦେଇକି ଦେବେ। ତା ସହିତ ଏଟା ଦେଇ ସାରିଲା ପରେ ଆପଣ ପୁଣି ପଳେଇବେ, କପି ଅଫ୍ ROR ବି ତାର ବ୍ୟାକ୍ ସାଇଡ଼୍ଟା ପୁଣି ଦେବେ। ସାଲେରୀ ସାର୍ଟିଫିକେଟ୍ ଯଦି ଥିବ ଦେବେ, ନହେଲେ ଯେକୌଣସି ଜାଗା, ନହେଲେ ଅଦର୍ସରେ ଆପଣ ନିଜର ଆଧାର କାର୍ଡ଼ ଦେଇଦେବେ। ଏଇଠି ଆଧାର କାର୍ଡ଼ ଲେଖି ଆଧାର କାର୍ଡ଼ ଏଇଠି ଚୁଜ୍ ଫାଇଲ୍ କରିକି ଆଧାର କାର୍ଡ଼ ବି ଦେବେ। ମୁଁ ଦେଖନ୍ତୁ, ଏଇଟା ସବୁ ଦେଇଦେଉଛି ଦୁଇଟା। ଏଠି ROR ଦେମି, ଏଠି ROR ଦେମି, ଏଠି ଆଧାର କାର୍ଡ଼ ଦେଇକି ଆପଣଙ୍କୁ ପୁଣି ଦେଖାଉଛି। ତ ଡକୁମେଣ୍ଟ ଟୁ ବି ଆଟାଚ୍, ମୁଁ ROR ଦେଲି, ଏଠି HP 1 କନଭର୍ଟେଡ଼, ଯେଉଁଟା ଦୁଇଟାକୁ ମୁଁ ଆଡ଼୍ କରିଛି, ଏଠି ବି ଦୁଇଟାକୁ ଆଡ଼୍ କରିଛି। ୟା ସହିତ ଆଧାର କାର୍ଡ଼ ଇନକ୍ଲୁଡ଼ କରିଛି, ଏଥିରେ ଆଧାର କାର୍ଡ଼ ଦେଇନି, ଖାଲି ଛାଡ଼ି ଦେଇଛି। ଆଉ ଦେଖନ୍ତୁ, ତଳକୁ ପଳେଇ ଆସିବେ, ଅଦର୍ସରେ ମୁଁ ଅଦର୍ସରେ ଆଧାର କାର୍ଡ଼ ଦେଇଛି, ଚୁଜ୍ ଫାଇଲ୍ କରିକି ଆଧାର କାର୍ଡ଼ ଦେଇଛି। ଦେଇସାରିଲା ପରେ ପୁଣି ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯାହା ବି ସବୁ ଡିଟେଲ୍ସ ଦେଲେ, ତଳକୁ ପଳେଇ ଆସିବେ। ସେଭ୍ ଆନେକ୍ସର ମାରି ସାରିଲା ପରେ document attach, copy of ROR ବି ଆମେ ଦେଇଛନ୍ତି, କପି ଅଫ୍ ROR ବି ଦେଇଛନ୍ତି। ଏଠାରେ ଆଧାର କାର୍ଡ଼ ଇନକ୍ଲୁଡ଼ କରିଛନ୍ତି, ଏଠାରେ ଆଧାର କାର୍ଡ଼ ଦେଇନାହାନ୍ତି, ଅଦର୍ସରେ ଆଧାର କାର୍ଡ଼ ଦେଇଛନ୍ତି। ଆପ୍ଲାଏ ଟୁ ଅଫିସ୍, ତହସିଲ ହାଟଡ଼ି, ଡ୍ରାଫ୍ଟ ନମ୍ବର ଏଇଟା ହେଲା। ତାପରେ ସବମିଟ୍ ଯେଉଁ ଆସୁଛି, ପୁଣି ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ Department of Revenue and Disaster Management, ଏଟା ହେଉଛି ଏକ୍ନୋଲେଜମେଣ୍ଟ ସ୍ଲିପ୍। ଏଟାକୁ ଆପଣ ଚାହିଁବେ ଯଦି ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ସେଭ୍ ଆଜ୍ PDF ଯେଉଁ ଆସୁଛି, ତା ଉପରେ କ୍ଲିକ୍ କରିକି ସେଭ୍ କରିଦେବେ। ଯେକୌଣସି ଫାଇଲ୍ ଏଟାକୁ ରଖିଦେବେ। ଆପଣ ଯଦି ଚାହିଁବେ ବି ପ୍ରିଣ୍ଟ ମାରିକି ଯେଉଁ ଲୋକ ଆସିଥିବେ, ତାଙ୍କୁ ବି ଆପଣ ଦେଇପାରିବେ। ଷ୍ଟାଟସ୍ କେମିତି ଚେକ୍ କରିବେ? ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଯେଉଁ ଆସୁଛି, ତା ଉପରେ ଆପଣ କ୍ଲିକ୍ କରିବେ। ଏଟା ସବମିଟ୍ ହେଇସାରିଲା ପରେ ଯାହା ବି ସବୁ ଡିଟେଲ୍ସ ଆପଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ ଶୋ କରିବ। ତାପରେ ଦେଖିବେ ଫ୍ରମ୍ ଡେଟ୍ 3/8ରୁ 3/10। ତେଣୁକରି ଗେଟ୍ ଡାଟା ଉପରେ କ୍ଲିକ୍ କରିବା। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଇସୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍, ଯେଉଁଟାକି ଆମେ 3/10ରେ ଆଜି ଆପ୍ଲାଏ କଲେ, ଇସ୍ୟୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆମେ 1/10ରେ ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ଯେଉଁଟା ଆମେ 1/10ରେ ଆପ୍ଲାଏ କରିଛନ୍ତି, ସେଟା ଇନିସିଏଟେଡ଼ ହେଇଛି। ରେସିଡେଣ୍ଟ ସାର୍ଟିଫିକେଟ୍ଟା ଆଜି ପର୍ଯ୍ୟନ୍ତ ହେଇନି। ଆଜି ତ 3/10ରେ ଆମେ ଆପ୍ଲାଏ କଲେ, ଏଠି ଏଣ୍ଡ ହେଉଛି 1/11/2021 ସୁଦ୍ଧା ହେଇଯିବ। ଏବେ ବି ସୁଦ୍ଧା ଏଟା ଇନିସିଏଟେଡ଼ ଅଛି। ଆପଣ ଏଇଟା ମଝିରେ ମଝିରେ ଯାଇକି ଚେକ୍ କରୁଥିବେ ଏଇ ସାଇଟ୍ରେ। ହେଇସାରିଲା ପରେ ଆପଣ ମେଲ୍ ଆଇଡ଼ିକୁ ଆଉ ଏଇ ସାଇଟ୍ରେ ବି ଉପଲବ୍ଧ ହେବ। ଚାହିଁଲେ ଏଇଠି ଏଇ ଯେଉଁ ଇନିସିଏଟେଡ଼ ଲେଖା ହେଇଛି, ଏଇ ଜାଗାରେ ଡାଉନଲୋଡ଼ ଅପସନ୍ ଆସିଯିବ। ଡାଉନଲୋଡ଼ କରିକି ଆପଣ ପ୍ରିଣ୍ଟ କରିକି ଲୋକଙ୍କୁ ବି ଦେଇପାରିବେ। ଆଉ ଯଦି ଚାହିଁବେ, ଯଦି ଆପଣ କୌଣସି ଡିଟେଲ୍ସ ସବମିଟ୍ କରିନାହାନ୍ତି, ଭ୍ୟୁ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ରେ ଶୋ କରିବ। ରିଭାଲିଡେଟ୍ ମାନେ ଯଦି ମନେକର ଆପଣ ଆଉ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ମାନେ ମୋଡ଼ିଫାଏ କରିବା ପାଇଁ ଚାହୁଁଛନ୍ତି, ସେଠି ବି କରିପାରିବେ। ସବମିସନ୍ ମୋଡ଼ିଫାଏ ବି ଏଇଠି କରିପାରିବେ। ଯଦି ମେସେଜ୍ ଆଲର୍ଟ କିମ୍ବା କିଛି ଆସେ, ଏଇଠି ଶୋ କରିବ। ଫିଡ଼ବ୍ୟାକ୍ ଫର୍ମ ବି ଆପଣ ସାଇଟ୍ର କିଛି ବି ଫିଡ଼ବ୍ୟାକ୍ ଦେଇପାରିବେ। ଫ୍ରେଣ୍ଡସ୍, ଏସବୁ କିଛି ଡିଟେଲ୍ସ ଆପଣଙ୍କୁ କହିଲି ପ୍ରଥମରୁ ଶେଷ। ଯଦି ଭିଡ଼ିଓଟି ଶେଷରେ ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।